ନେପାଳ ଫ୍ଲାସ୍ ଫ୍ଲଡ୍ରେ 3 ଓଡ଼ିଆ ନିଖୋଜ। ଖୋର୍ଦ୍ଧା ଜେମାଦେଇର ସନ୍ଦୀପ ମହାପାତ୍ର ଏବଂ ତାଙ୍କର ପତ୍ନୀ ସିଦ୍ଧାର୍ଥୀ ସାହୁଙ୍କ ମିଳୁନାହିଁ ପତ୍ତା। ବାରିପଦାର ଯୁବତୀ କୁଲସାମ ନିଗାର ନିଖୋଜ। ଏପଟେ ସୁରକ୍ଷିତ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା। ଭଦ୍ରକ ପୁରୁଣା ବଜାର ନଙ୍ଗା ମହଲାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ମାରଣାସ୍ତ୍ରରେ ହାଣିବା ପରେ ନିଜେ ଝୁଲି ପଡ଼ିଲା ସ୍ୱାମୀ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କର ଇସ୍ତଫା ଗୃହୀତ। ଇସ୍ତଫା ଗ୍ରହଣ କରି ଗୃହ ମନ୍ତ୍ରାଳୟକୁ ପଠାଇଲେ ରାଜ୍ୟ ସରକାର। ଗତ ଜୁଲାଇ 6ରେ ଇସ୍ତଫାପତ୍ର ଦେଇଥିଲେ 2013 ବ୍ୟାଚ୍ର ଆଇପିଏସ୍ ଜଗମୋହନ ମୀନା। କେବେ ନିର୍ମାଣ ହେବ ଚିତ୍ରକୋଣ୍ଡା ଯନ୍ତ୍ରୀ ପଞ୍ଚାୟତରେ ସେତୁ? ବର୍ଷା 3 ମାସ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ ଗାଁ। ବିପଦ ସଂକୁଳ ଅବସ୍ଥାରେ ନଈ ପାର ହେଉଛନ୍ତି ଲୋକେ। ତୁରନ୍ତ ଯନ୍ତ୍ରୀ ପଞ୍ଚାୟତକୁ ସେତୁ ନିର୍ମାଣ ପାଇଁ ଦାବି। କାଲି ମିଳିବ ସୁଭଦ୍ରା କିସ୍ତି। ନୟାଗଡ଼ରେ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 1 କୋଟିରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ 5163 କୋଟିରୁ ଅଧିକ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଭାଇ ଭଉଣୀ ସମ୍ପର୍କର ପବିତ୍ର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାଇର ଦୀର୍ଘାୟୁ ଏବଂ ସଫଳତା କାମନା କରି ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ। ଘରେ ଘରେ ପିଠା ମିଠାର ଆସର। ସେପଟେ କାଲି ଶ୍ରୀମନ୍ଦିରରେ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା ସହିତ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ।